ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତି ନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ ଜୀବନରେ ଏହି ଚାରୋଟି କଥା କାହାକୁ କୁହନ୍ତୁ ନାହିଁ, ଖାସ୍ କରି ପୁରୁଷମାନେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଦୁନିଆରେ ଅନେକ ଲୋକମାନେ ଆଜି ମଧ୍ୟ ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ନିୟମଗୁଡ଼ିକୁ ପାଳନ କରୁଛନ୍ତି। ରାଜନୀତିର ଜ୍ଞାନ ପାଇବାକୁ ମଧ୍ୟ ଲୋକମାନେ ଚାଣକ୍ୟଙ୍କ ପୁସ୍ତକ ପଢ଼ିବାକୁ ପସନ୍ଦ କରନ୍ତି। ଏକ ସୁନ୍ଦର ଜୀବନ ପାଇଁ ଚାଣକ୍ୟ ନୀତି ସବୁବେଳେ ସାହାଯ୍ୟ କରିଥାଏ। ଆଜି ଆମେ ଆପଣଙ୍କୁ ଚାଣକ୍ୟଙ୍କ ଏଭଳି ଚାରୋଟି ବିଷୟରେ କହିବାକୁ ଯାଉଛୁ, ଯାହାକୁ ବିଶେଷ କରି ପୁରୁଷମାନେ ପାଳନ କରିବା ଆବଶ୍ୟକ। ଯଦି ଆପଣମାନେ ଏହି ନିୟମକୁ ପାଳନ କରନ୍ତି, ତେବେ କୌଣସି ବଡ଼ ଧରଣର ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ଚାଲନ୍ତୁ ଏହି ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଅର୍ଥ ସମ୍ପର୍କିତ ସୂଚନା। ଚାଣକ୍ୟ ନୀତି ଅନୁସାରେ ଜଣେ ବ୍ୟକ୍ତି କେବେ ମଧ୍ୟ ଧନ ସମ୍ପର୍କିତ କ୍ଷତି ଓ ଫାଇଦା ସମ୍ପର୍କରେ ଅନ୍ୟ କୌଣସି ଦ୍ୱିତୀୟ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ନିଅନ୍ତୁ ନାହିଁ। ଏହି କଥାକୁ ନିଜ ଭିତରେ ହିଁ ରଖନ୍ତୁ, କାରଣ ବାହାର ବ୍ୟକ୍ତି ଆପଣଙ୍କ ଅସୁବିଧା ବା କ୍ଷତି ସମୟରେ ସାହାଯ୍ୟ କରିବାକୁ ଆସିବ ନାହିଁ। ତେଣୁ କେବେ ମଧ୍ୟ ନିଜ ଧନ ସମ୍ପର୍କରେ ଅନ୍ୟ ବ୍ୟକ୍ତିଙ୍କ ଆଗରେ କୁହନ୍ତୁ ନାହିଁ। ନିଜ ସମସ୍ୟା ବିଷୟରେ କୁହନ୍ତୁ ନାହିଁ। ବହୁତ ଲୋକଙ୍କ ଅଭ୍ୟାସ ରହିଛି କି ସେମାନେ ନିଜ ସମସ୍ୟା ଓ ଦୁଃଖକୁ ବାହାର ଲୋକଙ୍କ ଆଗରେ କହିଥାନ୍ତି, କିନ୍ତୁ ଆପଣଙ୍କୁ ଏହି କଥାର ଧ୍ୟାନ ରଖିବା ଦରକାର, କୌଣସି ବ୍ୟକ୍ତି ଆପଣଙ୍କ କଥାକୁ ଠିକ୍ ଭାବରେ ଶୁଣିବେ ନାହିଁ। ଯଦି ସେ ଶୁଣୁଥାଏ, ତେବେ ଆପଣଙ୍କ ପଛରେ ଆପଣଙ୍କୁ ନେଇ ଅନ୍ୟମାନଙ୍କ ଆଗରେ ଥଟ୍ଟା ପରିହାସ କରିପାରେ। ପତ୍ନୀ ବିଷୟରେ ଅନ୍ୟ ଆଗରେ ଅଭିଯୋଗ କରନ୍ତୁ ନାହିଁ। କିଛି ଲୋକଙ୍କର ଅଭ୍ୟାସ ରହିଥାଏ କି ନିଜ ପତ୍ନୀ ବିଷୟରେ ଛୋଟ ଛୋଟ ଅଭିଯୋଗ ଗୁଡ଼ିକୁ ଅନ୍ୟ ବ୍ୟକ୍ତିଙ୍କ ଆଗରେ କହିବାର। ତେବେ ଭୁଲରେ ମଧ୍ୟ ଏଭଳି କରନ୍ତୁ ନାହିଁ, କାରଣ ଏଭଳି କଥା ଆପଣଙ୍କ ଘରେ ନକାରାତ୍ମକ କଥାର ପ୍ରଭାବ ପକାଇଥାଏ। ବାହାର ଲୋକମାନେ ଆପଣଙ୍କ ଘରର କଥାକୁ ନେଇ ପରିହାସ କରିଥାନ୍ତି। ଏଭଳି କରିବା ଦ୍ୱାରା ଆପଣଙ୍କୁ ଭବିଷ୍ୟତରେ ଅସୁବିଧା ହୋଇପାରେ। ଯଦି କେହି ଆପଣଙ୍କୁ ଅପମାନ କରିଥାଏ, ଜୀବନରେ ଯଦି ଆପଣ କେବେ ଅପମାନିତ ହୋଇଥାନ୍ତି, ତେବେ ସେହି ସମ୍ପର୍କରେ ବାହାର କୌଣସି ବ୍ୟକ୍ତିଙ୍କୁ କୁହନ୍ତୁ ନାହିଁ। ଏଭଳି କରିବା ଫଳରେ ଆପଣଙ୍କ ମାନ ସମ୍ମାନ ହ୍ରାସ ପାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।